ଦୀର୍ଘ 14 ଦିନ ପରେ ଗୁରୁବାର ଭେଣ୍ଟିଲେଟରରୁ ବାହାରିଛନ୍ତି ଅଲିଉଡ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମ୍‌ଦାର। ଆଇସିୟୁରେ ତାଙ୍କର ଚାଲିଥିଲା ଚିକିତ୍ସା। ତେବେ ଗତକାଲି ଅଭିଜିତଙ୍କ ବ୍ରେନ୍ ଏମ୍ଆର୍ଆଇ ହୋଇଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହୋଇଥିବା ସ୍ୱାସ୍ଥ୍ୟ ବୁଲେଟିନରେ ସୂଚନା ଦିଆଯାଇଛି। ଅଭିଜିତ୍ ନିମୋନିଆ ସଂକ୍ରମଣରୁ ବି ଧୀରେ ଧୀରେ ମୁକ୍ତ ହେଉଥିବା ଏମ୍ସ କହିଛି। ଅଭିଜିତଙ୍କ କିଡନୀ, ଲିଭର ସ୍ଥିତିରେ ସୁଧାର ଆସିଛି। ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆଇସିୟୁ ଏବଂ ଏମ୍ଫୋ ସ୍ପେଶାଲିଷ୍ଟ ଡକ୍ଟର ଶ୍ରୀକାନ୍ତ ବେହେରା, ତାଙ୍କ ଟିମ୍ ନଜର ରଖିଛନ୍ତି। ତେବେ ନିମୋନିଆ ସଂକ୍ରମଣରୁ ମୁକ୍ତ ହେଉଛନ୍ତି ଅଭିଜିତ୍ ମଜୁମ୍‌ଦାର। ଦୀର୍ଘ 14 ଦିନ ହେଲା ଭେଣ୍ଟିଲେଟରରେ ରହିଥିଲେ। ତେବେ ଏବେ ଭେଣ୍ଟିଲେଟରରୁ ବାହାରି ଆଇସିୟୁରେ ଅଛନ୍ତି। ବର୍ତ୍ତମାନ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ପ୍ରଥମେ କଟକ, ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅଭିଜିତ୍ ଏବେ 14 ଦିନ ପରେ ଭେଣ୍ଟିଲେଟରରୁ ବାହାରି ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏ ଖବର ଆସିବା ପରେ ଅଲିଉଡ ଜଗତ ଆଉ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମ୍‌ଦାର। Bureau report, news Odia.